Hello friends, welcome to my channel. ତ OSSSC MPH ଫିମେଲ୍କୁ ନେଇକି ଆପଣଙ୍କର ଡକୁମେଣ୍ଟ ଯେଉଁ ଅଛି, କାଲି ହେଉଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। ସେଥିପାଇଁ କି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ସେଇ ଅନୁସାରେ ଆପଣମାନେ ଡକୁମେଣ୍ଟ ନେଇକି ଯିବେ, ଯେଉଁଟାକି ପିଲାମାନଙ୍କ କୋଶ୍ଚିନ୍ ରହୁଛି ବହୁତ ଗୁଡ଼ିଏ ପିଲାମାନଙ୍କର। ଆଉ ଡକୁମେଣ୍ଟରେ ମୁଁ ସବୁବେଳେ ଆପଣଙ୍କୁ କହିଛି, ଡକୁମେଣ୍ଟଟା ହେଉଛି ଆପଣ ଯେଉଁ ପେଜ୍ ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପେଜ୍। ଏଇଟା ଆପଣଙ୍କ ସିଲେକ୍ସନ୍ ଉପରେ ପ୍ରଭାବ ପକାଇ ପାରିବ। ଆଉ ଆଗକୁ ଯେଉଁ ମାର୍ଚ୍ଚରେ ଆପଣଙ୍କର ଆସିବ ପ୍ରୋଭିଜନାଲ୍ ଲିଷ୍ଟ, ତା ଦେହରେ ପୁରା ଆପଣଙ୍କ ସିଲେକ୍ସନ୍ ହେବ ଏଇ ଡକୁମେଣ୍ଟକୁ ନେଇକି। ତ ଡକୁମେଣ୍ଟଟା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି ସମସ୍ତଙ୍କ ପାଇଁକି। ତ ଆଉ ଥରେ ଆମେ ଡିସ୍କସନ୍ କରିବା ଡକୁମେଣ୍ଟ ବିଷୟରେ। ଆପଣଙ୍କର ଯେଉଁ ଅଛି original certificate, document during the verification, କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ନେଉଛି ଦେଖନ୍ତୁ। HSC examination certificate, other education certificate, marksheet of the qualifying examination ଯେଉଁ ଅଛି, ତାର ଆପଣମାନେ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଜେରକ୍ସ ବି ତାର କରିନେଇଥିବେ। ତା ସହିତ certificate passing Odia language subject in final examination class VI from the any school education institute Odisha and central government, passing test in Odia language middle school standard. ଯେଉଁମାନେ ବି ଆପଣଙ୍କର ଇଂଲିଶ ମିଡ଼ିୟମରେ ହେଇଥିବେ, ସେମାନେ ଏ ସାର୍ଟିଫିକେଟ୍କୁ ନେଇକି ଯିବେ। ତାପରେ certificate registration the Odisha Nursing Midwife Council। ଏଇଟା ଆପଣଙ୍କର ଗୋଟେ ଆପଣଙ୍କ ପିଲାମାନଙ୍କ କୋଶ୍ଚିନ୍ କ'ଣ ରହୁଛି ଏଥିରେ? ଆପଣମାନେ ଯେତେବେଳେ ଦେଇଥିଲେ, ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର ଭ୍ୟାଲିଡ଼ିଟି ଥିଲା କି ନାହିଁ? ଯଦି ବି ଆପଣଙ୍କର ଭ୍ୟାଲିଡ଼ିଟି ନଥିବ, ଆପ୍ଲାଏ କରିଦେଇଥିବେ, ତ ଆପଣମାନେ ରିଜେକ୍ଟ ହେବେ। ଆଉ ତାପରେ ପରେ ଆପଣମାନେ ରେନ୍ୟୁ କରିଥିବେ ତ କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ଭ୍ୟାଲିଡ଼ିଟି ଥିବ, ଭ୍ୟାଲିଡ଼ିଟି ସରିଗଲା ଆପଣଙ୍କର ଯେବେ, ତାପରେ ପରେ ଭ୍ୟାଲିଡ଼ିଟି ଯେଉଁ ଥିବ, ସେତେବେଳେ ଆପଣ ଯଦି ଆପ୍ଲାଏ କରିଥିବେ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଭ୍ୟାଲିଡ଼ିଟି ଯେଉଁମାନେ ଏବେ କରିନେଇଛନ୍ତି ତ ଭଲ କଥା, କିଛି ଅସୁବିଧା ନାହିଁ। ଆଉ ଯେଉଁଟା ଆପଣଙ୍କ ପୁରୁଣା ଅଛି, ଯେଉଁଟା ଯେତେବେଳେ କରିଥିଲେ, ସେଇଟା ଆପଣମାନେ ବି ତା ସହିତ ନେଇକି ଯିବେ। ଭ୍ୟାଲିଡ଼ିଟି ଯେଉଁଟା ଆପଣଙ୍କ ସରିଯାଇଛି ଏବେ, ଯେତେବେଳେ ଭ୍ୟାଲିଡ଼ ଥିଲା ଆପ୍ଲାଏ କରିଥିଲେ, ଏବେ କିନ୍ତୁ ତା'ର ଭ୍ୟାଲିଡ଼ ନାହିଁ, ସେଇଟା ଆପଣମାନେ ନେଇକି ଯିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି certificate registration any employment exchange of district ଯେଉଁଟା ଅଛି, ସେଇଟା ବି ଆପଣମାନେ ନେଇକି ଯିବେ। ସାର୍ଟିଫିକେଟ୍ ଏକ୍ସଚେଞ୍ଜ ଯେଉଁ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି, ସେଥିରେ ବି ଆପଣମାନଙ୍କର ସବୁ ଠିକ୍ ଥିବା ଦରକାର। ଆଉ ଯେଉଁମାନେ କହୁଥିଲେ ଆପଣ ନିହାତି ନେବା ଦରକାର କି ହଁ, ଏଇଟା ଆପଣଙ୍କ ନିହାତି, ଯେହେତୁ ଏଥର ମେନସନ୍ ହେଇଛି, ଆପଣମାନେ ନିହାତି ନେଇକି ଯିବେ। ତା ସହିତ candidate claiming reservation SC, ST, SEBC, person with disability, PW category, caste certificate issue for the purpose of service and unique disability identity card showing the permanent disability issue by the competent authority. A caste certificate ବି ଆପଣମାନେ ନେଇକି ଯିବେ, ଯେଉଁଥିରେ କି ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କ ମ୍ୟାଚ୍ କରୁଥିବ କାଷ୍ଟ ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କ ନେମ୍ ଥିବ, ଠିକ୍ଠାକ୍ ଥିବ, ଯାହା ବି ଅଛି ଆପଣଙ୍କ ଆଡ୍ରେସ୍, ଆପଣଙ୍କ ନେମ୍ ଥିବ, ସବୁ ଆପଣଙ୍କର ଠିକ୍ ଥିବା ଦରକାର। ଆର ବି ଆପଣମାନେ ଜେରକ୍ସ ନେଇକି ଯିବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯଦି ନେଉଛନ୍ତି, ଆପଣ ଜେରକ୍ସ କରିନେବେ, ଆର ବି ଜେରକ୍ସ କରିନେବେ। ଆଉ ଓଡ଼ିଆ ସାର୍ଟିଫିକେଟ୍ ଯେଉଁମାନେ ଇଂଲିଶ ମିଡ଼ିୟମ୍ କରୁଛନ୍ତି, ତାକୁ ବି ନେଇକି ଆପଣମାନେ ଜେରକ୍ସ କରିକି କିଛି ନେଇଯିବେ। ତାପରେ ଫଟୋ ଆପଣ ଚାରି ପାଞ୍ଚଟି ନେଇପାରିବେ ଫଟୋ ନିଜ ସାଥିରେ। ଆଉ ଯେଉଁମାନେ କହୁଥିଲେ ବାୟୋଡାଟା, ବାୟୋଡାଟା ଆପଣଙ୍କର ନାହିଁ, ତଥାପି ଆପଣମାନେ ନେଇଯାଆନ୍ତୁ, ନେଇକି ଯାଆନ୍ତୁ ସାଥିରେ। କିଛି ରିସ୍କ ନିଅନି ଆପଣଙ୍କ ଲାଇଫ୍ ସହିତ। ନେଇକି ଗଲେ କିଛି ଅସୁବିଧା ନାହିଁ। ଗୋଟାଏ ତ ଆପଣ ଡକୁମେଣ୍ଟ ଡାଉନଲୋଡ଼୍ କରି ନେଇଯିବେ, କିଛି ଅସୁବିଧା ନାହିଁ, ନେଇକି ଯାଆନ୍ତୁ ଆପଣମାନେ। ଆଉ ବାୟୋଡାଟାର ମୁଁ କହିଦେଇଛି କେମିତି କ'ଣ ଫିଲ୍ଅପ୍ କରିବେ, କିଛି ଅସୁବିଧା ନାହିଁ, ଆପଣ ସେଠି ଯାଆନ୍ତୁ। ତାପରକୁ ଆପଣମାନଙ୍କର ଆସିଲା discharge certificate, identity card, document support the service under defence service case of the ex service. Ex service ମାନେ ଯେଉଁମାନେ ଅଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ନେବେ and undertaking to the effect that the person claiming benefit on the ex serviceman has not got any employment under the state government utilize the benefit under the ex serviceman. ଏଠି ଆପଣ ଲେଖା ହେଇଛି। ତାର VII ଆପଣ ରହୁଛି ସ୍ପୋର୍ଟସ୍ ପର୍ସନ୍ ID card. ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ID card ନିଜ ନେଇକି ଯିବେ। Youth Service Department, Government of Odisha, claim reservation sports person. ତାପରେ V triple candidate claiming one time weightage short term COVID-19 health care worker engaged by Health and Family Welfare Department shall produce the original certificate and support their the claim issue by the competent authority. ଯେଉଁଟା ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ଅଛି, ସେମାନେ ନେଇକି ଯିବେ। କୋଭିଡ଼ ସାର୍ଟିଫିକେଟ୍ ପିଲାମାନେ ବହୁତ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି, କୋଭିଡ଼ ଯେଉଁମାନେ ୱାର୍କ କରିଛନ୍ତି। ମୁଁ ଆପଣଙ୍କ ଯେଉଁ ସ୍କ୍ରିନିଂ ଲିଷ୍ଟରେ ଦେଖୁଥିଲି, ଆପଣଙ୍କର କୋଭିଡ଼ର ଯେଉଁ ପିଲା ଅଛନ୍ତି, ତାଙ୍କର ବହୁତ ମାତ୍ରାରେ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି। ତ ସେଇ ହିସାବରେ ଆପଣମାନେ ଯେଉଁ କୋଭିଡ଼ ସାର୍ଟିଫିକେଟ୍ ନେବେ, ସେଥିରେ ଆପଣଙ୍କ ସବୁ ନେମ୍ ଠିକ୍ ଥିବା ଦରକାର ଆଉ ଯାହା ବି ଅଛି ସବୁ ଠିକ୍ କରେକ୍ସନ୍ ଥିବା ଦରକାର। ଆଉ ଆର ବି ଆପଣମାନେ ଜେରକ୍ସ ନେଇପାରିବେ। ଆଉ ଥରେ ଏଇଟା କରିବାର ମାନେ ହେଉଛି ଆପଣଙ୍କର କିଛି ପିଲାଙ୍କର ଡାଉଟ୍ ରହିଯାଇଛି ଆଉ ସେମାନେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବେ ତାହା ଜାଣିପାରୁନାହାନ୍ତି। ତ ଏଇଟା ଆପଣଙ୍କର ଆଉଥରେ କରିବା ନିହାତି ହେଇଥିଲା। ଆଉ ଦେଖନ୍ତୁ, ଆଉ ଗୋଟେ ଆଇଏକ୍ସର ପଏଣ୍ଟ ଅଛି, certificate document contractual work experience ଯାହା ଅଛି ଆପଣମାନେ case of the contractual multiple health worker ଆଶା ପାଇଁ ଆପଣମାନେ SIM of the for the ASHA ଯେଉଁ ଅଛି, ସେଥିପାଇଁ ଆପଣମାନେ ବି ନେଇକି ଯିବେ, ଯାହା ବି ଏକ୍ସପିରିଏନ୍ସ ଅଛି ଆପଣଙ୍କର। ଆଉ ଇମ୍ପୋର୍ଟାଣ୍ଟ ରହିଲା, କାଲିଠୁ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କ ପାଇଁକି। ସମସ୍ତଙ୍କର 15ରେ ଅଛି, କାହାର 16ରେ ଅଛି, କାହାର 20ରେ ଅଛି, ଏଇସବୁ ଡେଟ୍ ମାନଙ୍କର ଅଛି। ତ ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଟାଇମ୍ ପୂର୍ବରୁ ଆପଣମାନେ ପହଞ୍ଚିବେ ଆଉ ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ନେଇକି ଯିବେ। ଆଉ ଆଜି ତ ଆପଣଙ୍କର ରହିଲା, ଆଉ ଡକ୍ୟୁମେଣ୍ଟ ଆପଣ ଠିକ୍ କରିପାରିବେନି, କାରଣ ଯାହାର ବି 15ରେ ଅଛି ତ ସେ ତାକୁ ଠିକ୍ କରିପାରିବେନି। ଆଉ ଯାହା ବି କିଛି ଟିକେ ମିଷ୍ଟେକ୍ ରହିଯାଇଛି, ତ କୋର୍ଟ ଆଫିଡେଭିଟ୍ ଆପଣ, ମୁଁ କହିଥିଲି, କୋର୍ଟ ଆଫିଡେଭିଟ୍ କରିକି ଆପଣ ନେଇଥାନ୍ତୁ, ସେଠି ଆପଣ କାମରେ ଆସିବ। ଆଉ ଯେଉଁମାନେ ବି ରେଭିନ୍ୟୁ ରେଜିଷ୍ଟ୍ରେସନ୍ ଆଭେଲେବୁଲ୍ ନଥିଲା, ଯେଉଁ ସରି ଭ୍ୟାଲିଡିଟି ନଥିଲା, ସେମାନେ ଆପଣଙ୍କର ଆପ୍ଲାଏ କରିଦେଇଥିଲେ ସେତେବେଳେ, ତ ସେମାନେ ରିଜେକ୍ଟ ହେବାର ଚାନ୍ସ ବହୁତ ଅଛି। ତ ରିଜେକ୍ଟ ହେଇଯିବେ ସେମାନେ। ଆପଣଙ୍କର 3302 କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ଟ ହେଇଛନ୍ତି, ତା ଦେହରୁ ଆପଣଙ୍କ 600 ପାଖାପାଖି ଆପଣଙ୍କର ପିଲା ଯେଉଁ ଅଛନ୍ତି, ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କଟିବେ। ତାଙ୍କର ଲିଷ୍ଟ ବାହାରିବ, ଯେଉଁଟା ଆପଣ ମାର୍ଚ୍ଚ 2024, ତା'ର ଡେଟ୍ ବି ମେନସନ୍ ହେଇନି, ମାର୍ଚ୍ଚ 2024ରେ ଆପଣଙ୍କର ସେଇଟା ବାହାରିବ। ଆଉ ପୋଷ୍ଟିଂ କଥା ମୁଁ ଯଦି କହିବି, ପୋଷ୍ଟିଂ ଆପଣଙ୍କ ଇଲେକ୍ସନ୍ ପରେ ହେବ, କିନ୍ତୁ ଏପ୍ରିଲ ମାସରେ ଆପଣଙ୍କର ପୋଷ୍ଟିଂ ହେବନି। ଏପ୍ରିଲ ମାସରେ ଯେହେତୁ ଆପଣଙ୍କ ଇଲେକ୍ସନ୍ ଅଛି, ଏପ୍ରିଲ ପରେ ଆପଣଙ୍କର ପୋଷ୍ଟିଂ ଉପରେ ସେ ଅପଡ଼େଟ୍ ଦେବେ। ଆଉ ପୋଷ୍ଟ ପ୍ରିଫରେନ୍ସ ଯେଉଁମାନେ ବି ଦେଇନାହାନ୍ତି, ଦେଇଦିଅନ୍ତୁ। ଆଜି ଆପଣଙ୍କର ଲାଷ୍ଟ, କାଲି ଯାଏଁ ଅଛି ଆପଣ, ତଥାପି ଆଜି ଆପଣମାନେ ଦେଇଦିଅନ୍ତୁ ପୋଷ୍ଟ ପ୍ରିଫରେନ୍ସ। ପୋଷ୍ଟ ପ୍ରିଫରେନ୍ସ ନିହାତି ଆପଣଙ୍କ ଦରକାର। ଯେଉଁମାନେ ବି ଡକ୍ୟୁମେଣ୍ଟକୁ ସେଭ୍ କରିଦେଇଛନ୍ତି, ସେମାନେ ଏଡ଼ିଟ୍ କରିବାକୁ ଚେଷ୍ଟା କରନ୍ତୁ। ଏଡ଼ିଟ୍ ତ ଅପସନ୍ ନଥିବ, ତଥାପି ଆପଣ ଟ୍ରାଏ କରନ୍ତୁ ତା ପାଇଁକି। ଆଉ ରହିଲା ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟ। ନ୍ୟୁ ରିକ୍ୱାରମେଣ୍ଟ କଥା ଯଦି କହିବା, ଏ ପୋଷ୍ଟିଂ ପରେ ଯାହା ବି ଆପଣମାନେ ଯଦି ୟୁନିଟ୍ ହେଇଯିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ଏକାଠି ହେବେ, ତ ନିଶ୍ଚିନ୍ତ କିଛି ହେଇପାରିବ। ତ ସମସ୍ତେ ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଗ୍ରୁପ୍ରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି ଭିଡ଼ିଓର, ସେଠୁ ଯାଇ ଆପଣମାନେ ଜଏନ୍ କରନ୍ତୁ ଆଉ ୟୁନିଟ୍ କରନ୍ତୁ ନିଜକୁ, କେମିତି ଆପଣଙ୍କ ରିକ୍ୱାରମେଣ୍ଟ ଆସିବ। ରିକ୍ୱାରମେଣ୍ଟ ଆସିବ, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ରିକ୍ୱାରମେଣ୍ଟ ପାଇଁ, ମୁଁ ଆପଣଙ୍କୁ ସେଠି ଅପଡ଼େଟ୍ ଦେବି। ତା ସହିତ ସେକେଣ୍ଡ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ତା ଆପଣଙ୍କୁ ଅପଡ଼େଟ୍ ଦେବି। ତାପରେ ଥାର୍ଡ଼ ଷ୍ଟେପ୍, ଏଇ ତିନୋଟି ଷ୍ଟେପ୍ ଆପଣଙ୍କୁ ରିକ୍ୱାରମେଣ୍ଟ ନେଇ ଆସିବ। ଆଉ ଯଦି ବି ଆପଣମାନେ ସାଥ ଦେବେ, ମୋ ସାଥ ଦେବେ ଆଉ ନିଜ ଭିତରେ ନିଜକୁ ୟୁନିଟ୍ ରଖିବେ, ତ ନିଶ୍ଚିନ୍ତ ପୋଷ୍ଟ ଆସିବ। ଆଉ ସେ ଯେଉଁ ଡିସ୍କସନ୍ ମୁଁ ଗ୍ରୁପ୍ରେ ଆପଣଙ୍କୁ ଡିସ୍କସନ୍ କରିବି, ଫାର୍ଷ୍ଟ ଷ୍ଟେପ୍ କ'ଣ, ସେକେଣ୍ଡ ଷ୍ଟେପ୍ କ'ଣ, ଥାର୍ଡ଼ ଷ୍ଟେପ୍ କ'ଣ, ଏଇ ତିନୋଟି ଷ୍ଟେପ୍ ଯାହାକି ଆପଣଙ୍କୁ ରିକ୍ୱାରମେଣ୍ଟ 3001 ଯେଉଁ ପୋଷ୍ଟ ଅଛି, ତାକୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଗ୍ରୁପ୍ରେ ସମସ୍ତେ ଜଏନ୍ କରନ୍ତୁ। ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ଯେଉଁମାନେ ବି ଏବେ ସିଲେକ୍ଟେଡ଼୍ ହେଇନାହାନ୍ତି କ୍ୟାଣ୍ଡିଡେଟ୍, ଜମା ବି ୱରିଡ଼ ହେଉନି ଆଉ ଚେଷ୍ଟା କରନ୍ତୁ ଆପଣ କେମିତି ନିଯୁକ୍ତି ଆସିବ। ଆଉ ଆପଣଙ୍କର କିଛି ସମୟ ପାଇଁ କ୍ଲାସ୍ ଏମିତି ଚାଲିଛି, କାରଣ ବ୍ୟସ୍ତ ଟିକେ ରହୁଥିବାରୁ କ୍ଲାସ୍ ଆମର ଶନିବାର ସଣ୍ଡେ ଆପଣଙ୍କର ରହୁଛି। ଯେବେ ବି ପୋଷ୍ଟ ଆସେ, ତ ଆପଣଙ୍କର ରେଗୁଲାର କ୍ଲାସ୍ ହେବ। ତ ଏଇଟା ଥିଲା MPH ଫିମେଲ୍ମାନଙ୍କ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଅପଡ଼େଟ୍, ତା ସହିତ ନ୍ୟୁ ରିକ୍ୱାରମେଣ୍ଟ ଅପଡ଼େଟ୍। ମୁଁ ଆଉଥରେ ଆପଣଙ୍କୁ ଏଇଟା କଲି କି ପିଲାମାନେ ସବୁ ଜାଣିପାରୁନାହାନ୍ତି। ଏଇସବୁ ଡକ୍ୟୁମେଣ୍ଟ ଆପଣମାନେ ନେଇକି ଯିବେ, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତଙ୍କୁ all the best document verification। ନିଶ୍ଚିନ୍ତ ଜବ୍ କରନ୍ତୁ ଆଉ ନିଜ ଫ୍ୟୁଚର୍କୁ ବ୍ରାଇଟ୍ କରନ୍ତୁ। ଧନ୍ୟବାଦ, thank you.